ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ଆଗାମୀ ଦିନମାନଙ୍କରେ ତୁମର ପିଜି ଏଣ୍ଟ୍ରାନ୍ସ ବା ଏମଏସସି ଏଣ୍ଟ୍ରାନ୍ସ, ଯାହାକୁ ଆମମାନେ ଓଡ଼ିଶାରେ କହୁଛେ ସିପିଇଟି, ଏବଂ ସେଣ୍ଟରର ତୁମର ସିୟୁଇଟି ଏକ୍ଜାମ ଦେବାକୁ ଯାଉଛ, ୟେସ୍ ଅର୍ ନୋ? ସେମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ, ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, ଅଲରେଡ଼ି ତୁମମାନେ ସମସ୍ତେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲଣି। ତ ବର୍ତ୍ତମାନ ଆମମାନେ କ'ଣ ଦେଖିବା ନା ଯେଉଁ ପିଜି ଏଣ୍ଟ୍ରାନ୍ସ ଆସୁଛି, ଯେଉଁଟାକି ତୁମର ଏନ୍ଇପି 2020 ପ୍ୟାଟର୍ନରେ, ଯେଉଁମାନେ ତମେ ଗ୍ରାଜୁଏସନ୍ କରିଛ ସେମାନେ ଏ ଲେକ୍ଚର ଦେଖିପାରିବ। କାରଣ ଏନ୍ଇପି 2020 ପାଇଁ ହିଁ ଖାସ କରିକି ଏଇସବୁ ଲେକ୍ଚର ଡିଜାଇନ୍ କରାଯାଇଛି। ତ ବର୍ତ୍ତମାନ ଏନ୍ଇପି 2020 ଅନୁଯାୟୀ ଆମେମାନେ ଗ୍ରାଜୁଏସନରେ ଯାହା ବି ପଢ଼ିଥିଲେ ଜୁଲୋଜି ଅନର୍ସରେ, ସେଇ ସବୁ ଜିନିଷ ତୁମର ଏଣ୍ଟ୍ରାନ୍ସରେ ପଡ଼ିବ। କିନ୍ତୁ ଏଣ୍ଟ୍ରାନ୍ସର ମାନେ ପ୍ୟାଟର୍ନଟା ଟିକେ ଅଲଗା। ଯେମିତି ତମେ ଗ୍ରାଜୁଏସନରେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଥିଲ ଏବଂ ତମେ 5 ମାର୍କିଆ, 8 ମାର୍କିଆ, 2 ମାର୍କିଆ ପଢ଼ିଥିଲ, କିନ୍ତୁ ତମେ ଏମଏସସି ଏଣ୍ଟ୍ରାନ୍ସ ବା ଯାହାକୁ ଆମେମାନେ କହୁଛେ ସିପିଇଟି, ତୁମେ ତା ଦେହରେ ଏମସିକ୍ୟୁ କ୍ୱେଶ୍ଚିନ୍କୁ ଫେସ୍ କରିବ, ୟେସ୍ ଅର୍ ନୋ? ତ ସେଇ ଏମସିକ୍ୟୁ ଓରିଏଣ୍ଟେଡ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆଜି ଆମେ ବର୍ତ୍ତମାନ କ'ଣ ଚଲେଇଛେ ନା ବେସିକ୍ସ ଅଫ୍ ବାୟୋଲୋଜି, ଯୋଉଟାକି ତମକୁ ପ୍ରିଭିୟସ୍ ଲେକ୍ଚରରେ ୟାର ମୁଁ ଲେକ୍ଚର ନମ୍ବର 1 କହିଥିଲି। ଆଜି ଆମେମାନେ କ'ଣ ଡିସ୍କସନ୍ କରିବା? ଏଇ ଯୋଉ ବେସିକ୍ସ ଅଫ୍ ବାୟୋଲୋଜିର ବା ତୁମର ପିଜି ଏଣ୍ଟ୍ରାନ୍ସ ବା ଏମଏସସି ଏଣ୍ଟ୍ରାନ୍ସ ସିରିଜର ଏଇଟା ହେଉଛି ଲେକ୍ଚର ନମ୍ବର 2। ଏବଂ ଏଇ ଲେକ୍ଚର ନମ୍ବର 2ରେ ଆଜି ଆମେ ବେସିକ୍ସ ଅଫ୍ ବାୟୋଲୋଜି ବା ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ବାୟୋଲୋଜିରେ ଆଜି ଆମେ ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜିର ପାର୍ଟ 2 କରିକି ଆଜି ଆମେ କମ୍ପ୍ଲିଟ୍ କରିଦେବା। ଅଲରେଡ଼ି ତମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ମୁଁ ଇଣ୍ଟ୍ରୋଡକ୍ସନ୍ ଏବଂ ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜିର ପାର୍ଟ 1 କରେଇଥିଲି। କହିଥିଲି ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜିର ଆହୁରି ବହୁତ କିଛି ଜିନିଷ ଅଛି କହିବା ପାଇଁ। ତ ଆଜି ଆମମାନେ ତାର ପାର୍ଟ 2ରେ ତାକୁ କଭର ଅପ୍ କରିବା, ୟେସ୍ ଅର୍ ନୋ? ଯଦି ପ୍ରିଭିୟସ୍ ଲେକ୍ଚର ନ ଦେଖିଛ, ତାକୁ ଆଗ ଦେଖିଦିଅ, ଇଜିଲି ତୁମମାନଙ୍କ ପାଇଁ ବୁଝିବା ଇଜି ହବ, ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆଜି ଆମେ ପାର୍ଟ 2ରେ କ'ଣ ଡିସ୍କସନ୍ କରିବା। ଦେଖ, ଲକ୍ଷ୍ୟ କର, ପାର୍ଟ 2ରେ ଆମର ଡିସ୍କସନ୍ସ ରହିବ ସେ ଯୋଉ ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜି ଥିଲା, ସେଇ ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜିଟାକୁ ଆଜି ପୁରା କଭର ଅପ୍ କରିବା, ୟେସ୍ ଅର୍ ନୋ? ଦେଖ, ପ୍ରଥମ ପଏଣ୍ଟ ଦେଖ ଲେଖିଲା, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ, ଏକ୍ଜାମରେ ପଚାରି ଦେଇପାରେ, ଅପସନ୍ ଦେଇ ଦେଇପାରେ, ୟେସ୍ ଅର୍ ନୋ? ଏବଂ ତମମାନଙ୍କୁ କହିଦଉଛି, ଏ ଲେକ୍ଚର ସରିଲା ପରେ ତୁମେମାନେ ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ ମିଳିବ। ଆପ୍ଲିକେସନ ଭିତରେ ଦେଖିବ ଗୋଟେ ପିଜି ଏଣ୍ଟ୍ରାନ୍ସ ଫୋଲ୍ଡର ଥିବ, ତାରି ଭିତରେ ତୁମେମାନେ ଏଇ ଲେକ୍ଚରର ନୋଟ୍ସ ପାଇବ। ୱିଥ୍ ଏଇ ଲେକ୍ଚରର ନୋଟ୍ସ ରିଲେଟେଡ୍ ପିଡିଏଫ୍ ବି ତୁମେମାନେ ଏଥିରୁ ପାଇବ, ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନ କରି ଷ୍ଟାର୍ଟ କରିବା। କ'ଣ ନା ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜିର ପାର୍ଟ 2, ବୁଝିହେଲା? ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜି କହିଲେ ଆମେମାନେ ସମସ୍ତେ ଜାଣିଛେ, ବାୟୋଲୋଜି ଯୋଉ ଯୋଉ ଫିଲ୍ଡରେ ୟୁଜ୍ କରାହଉଛି ବା ବାୟୋଲୋଜି ଯୋଉ ଯୋଉ ଫିଲ୍ଡରେ ଏମାନେ କ'ଣ ମାନେ ବିସ୍ତାରିତ ହେଇକି ଅଛି, ତାରି ବିଷୟରେ ଆମେମାନେ ଦେଖିବା। ଦେଖ, ଅଲରେଡି ତମମାନଙ୍କୁ ଆପ୍ଲାଏଡ୍ ବ୍ରାଞ୍ଚେସ୍ର ଫାଷ୍ଟ ଲେକ୍ଚରରେ ବହୁତ ସାରା କିଛି ଜିନିଷ କହିଥିଲି। ତ ଆଜି ଆମେ ତାକୁ କଭର ଅପ୍ କରିବା। ଦେଖ, ପ୍ରଥମ ଆପ୍ଲାଏଡ୍ ବ୍ରାଞ୍ଚେସ୍ ହେଲା ପାଲେଣ୍ଟୋଲୋଜି। କ'ଣ କହିଲି? ପାଲେଣ୍ଟୋଲୋଜି ବା ଯାହାକୁ ଆମମାନେ କହୁଛେ ଷ୍ଟଡି ଅଫ୍ ଫସିଲ୍ସ, ହଁ ନା ନାହିଁ? ପାଲେଣ୍ଟୋଲୋଜି କହିଲେ ଆମମାନେ କ'ଣ ବୁଝୁଛେ ନା ଷ୍ଟଡି ଅଫ୍ ଫସିଲ୍ସ। ଫସିଲ୍ସ କହିଲେ ତମେମାନେ ଜାଣିଛ, ଓଡ଼ିଆରେ କୁହନ୍ତି ଜୀବାଶ୍ମ। ମତଲବ ତମେ ଦେଖିଥିବ ମାଟି ତଳୁ ବିଭିନ୍ନ ପ୍ରକାର ହାଡ଼ ମିଳେ, କଙ୍କାଳ ମିଳେ, ୟେସ୍ ଅର୍ ନୋ? ତ ଏଇ ସବୁ ଜିନିଷକୁ ଆମେ ମାନେ ଷ୍ଟଡି କରିକି ଜାଣିପାରିବା ସେ କେତେ ହଜାର ବର୍ଷ ପୁରୁଣା। ଆରେ ହଁ ନା ନାହିଁ? ତମେ ଜାଣିଥିବ ବିଭିନ୍ନ ପ୍ରକାର ଜାଗାରେ ମାନେ କ'ଣ କହିଲ, ଅସ୍ଥି କଙ୍କାଳ ସବୁ ମାଟି ଭିତରୁ ମିଳେ ଏବଂ ତାକୁ ସବୁ ଯୋଉମାନେ ସବୁ ପାଲେଣ୍ଟୋଲୋଜିଷ୍ଟ ରହିଲେ, ଯୋଉମାନେ ଆକ୍ଚୁଆଲି ତାକୁ ଫସିଲ୍ସ ମାନଙ୍କୁ ଷ୍ଟଡି କରନ୍ତି, ସେମାନେ ତା ଉପରେ ସବୁ ଷ୍ଟଡି କଲେ। ତ ଯୋଉ ବ୍ରାଞ୍ଚରେ ତୁମର ଫସିଲ୍ସ ମାନଙ୍କୁ ଷ୍ଟଡି କରାଯାଏ, ତାକୁ ଆମେମାନେ କହୁଛେ ପାଲେଣ୍ଟୋଲୋଜି, ମନେ ରଖିବ, ହେଲା। ତାପରେ ଦେଖ, ଆଉ ଗୋଟେ ଲୋଜି ହେଲା ତୁମର କ'ଣ? ଆନ୍ଥୋଲୋଜି। କ'ଣ କହିଲି? ଆନ୍ଥୋଲୋଜି। What is anthology? ମନେ ରଖିବ, ଷ୍ଟଡି ଅଫ ଫ୍ଲାୱାର। ଫ୍ଲାୱାର ବିଷୟରେ ବା ଫୁଲ ବିଷୟରେ ଯୋଉ ବ୍ରାଞ୍ଚରେ ଷ୍ଟଡି କରାଯାଏ, ତାକୁ ଜେନେରାଲି ଆମେମାନେ କହିଥାଉ ଆନ୍ଥୋଲୋଜି। କ'ଣ କହିଥାଉ? ଆନ୍ଥୋଲୋଜି, ୟେସ୍ ଅର୍ ନୋ? କିନ୍ତୁ ଯଦି ପଚାରିଲା ଆଞ୍ଜିଓଲୋଜି, what is angiology? ମନେ ରଖିବ, ଆଞ୍ଜିଓଲୋଜି କହିଲେ ପିଲାମାନେ ଭାବନ୍ତି ଷ୍ଟଡି ଅଫ ଆଞ୍ଜିଓସ୍ପର୍ମ, କିନ୍ତୁ ଭୁଲ। ଆଞ୍ଜିଓଲୋଜି କ'ଣ ନା study of blood vascular system। ମନେ ରଖିବ, ବ୍ଲଡ ଭାସ୍କୁଲାର ସିଷ୍ଟମର ଷ୍ଟଡିକୁ ଆମେମାନେ ଜେନେରାଲି କହିଥାଉ ଆଞ୍ଜିଓଲୋଜି, ୟେସ୍ ଅର୍ ନୋ? ତାପରେ ଦେଖ, ଲେଖା ହେଇଛି ଆକାରୋଲୋଜି। Acarology, what is acarology? ମନେ ରଖିବ, ଏଇଟା ଏକ୍ଜାମରେ ପଡ଼େ, ପିଲା କନଫ୍ୟୁଜ ହୁଅନ୍ତି କାରଣ ସେମାନେ ଜାଣିନଥାନ୍ତି। ତ ଆକାରୋଲୋଜି କ'ଣ ନା study of ticks and mite। ମତଲବ ତମେମାନେ ଦେଖିଥିବ ଗାଈ ଗୋରୁ ମାନଙ୍କ ପାଖରେ ଟିଙ୍କ ଲାଗେ, ହଁ ନା ନାହିଁ? ତ ସେଇଠୁ ଟିଙ୍କ ବିଷୟରେ ଏବଂ ମାଇଟ୍ସ, ମତଲବ ଉଇ ଜାତୀୟ ଇନସେକ୍ଟ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ଆମେମାନେ କହିଥାଉ ଜେନେରାଲି ଆକାରୋଲୋଜି, ୟେସ୍ ଅର୍ ନୋ?
ତାପରେ ଦେଖ, ତୁମେ ଲକ୍ଷ୍ୟ କରିପାରୁଥିବ, ଏଠି ଲେଖା ହେଲା ହେପାଟୋଲୋଜି। What is hepatology? ମନେ ରଖିବ, ଷ୍ଟଡି ଅଫ ଲିଭର। ଲିଭରର ଷ୍ଟଡିକୁ ଆମେ ଜେନେରାଲି କହିଥାଉ ହେପାଟୋଲୋଜି। ତମମାନେ ହେପାଟିକ ୱାର୍ଡ ଲିଭର ପାଇଁ ୟୁଜ୍ କରିଥାଅ। ଅଲରେଡି +2 ଲେଭେଲରେ, ଗ୍ରାଜୁଏସନ ଲେଭେଲରେ ପଢିକି ଆସିଛ, ତ ଏଗୁଡ଼ା ସବୁ କଷ୍ଟ ଲାଗୁନଥିବ। ୟେସ୍ ଅର୍ ନୋ? ତାପରେ ଦେଖ, ଆଉ ଗୋଟେ ଏକ୍ଜାମରେ ପଚାରିପାରେ, what is calology? What is calology? Study of human beauty. ହ୍ୟୁମାନର ସୁନ୍ଦରତା ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ କହିଥାଉ କାଲୋଲୋଜି। ୟେସ୍ ଅର୍ ନୋ? ତାପରେ ଦେଖ, ଲେପ୍ରୋସି। କ'ଣ ଲେଖିଲା? ଲେପ୍ରୋସି। What is leprosy ବେଟା? ଲେପ୍ରୋସି ମାନେ କ'ଣ? ମାନେ ଲେପ୍ରୋଲୋଜି, ଭୁଲ କହିଲି, ଲେପ୍ରୋଲୋଜି ମତଲବ ଷ୍ଟଡି ଅଫ ଲେପ୍ରୋସି। ଲେପ୍ରୋସି ମତଲବ ଯୋଉଟା ତମେ ଜାଣିଥିବ, କୁଷ୍ଠ ରୋଗ ହେଲା। କୁଷ୍ଠ ରୋଗ, ହାତ ଗୋଡ଼ ସବୁ ଡିଫର୍ମିଟି ଦେଖାଯାଏ, ଆଙ୍ଗୁଠିରେ ଡିଫର୍ମିଟି ଦେଖାଯାଏ। ଡାଇଗ୍ରାମ ଦେଖେଇବି, ତମେମାନେ ଜାଣିପାରିବ। ଖାଲି ଏତିକି ମନେ ରଖ, ଯୋଉଥିରେ ଲେପ୍ରୋସିକୁ ଷ୍ଟଡି କରାଯାଏ, ତାକୁ ଆମେମାନେ କହିବା ଲେପ୍ରୋଲୋଜି। ତାପରେ ଦେଖ, ଏଣ୍ଟୋମୋଲୋଜି। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରେ। ଏଣ୍ଟୋମୋଲୋଜି କ'ଣ ନା ଷ୍ଟଡି ଅଫ ଇନସେକ୍ଟ। ଇନସେକ୍ଟ ମାନଙ୍କର ଷ୍ଟଡିକୁ ଆମେମାନେ କହୁଛେ ଏଣ୍ଟୋମୋଲୋଜି। ୟେସ୍ ଅର୍ ନୋ? ତାପରେ ଦେଖ, ଲେଖିଲା ଟ୍ରାଇକୋଲୋଜି। What is trichology? ମନେ ରଖିବ, ଟ୍ରାଇକୋଲୋଜି କହିଲେ ଆମେମାନେ ବୁଝୁଛେ ଷ୍ଟଡି ଅଫ ହେୟାର। ହେୟାରର ଷ୍ଟଡିକୁ ଆମେମାନେ ଜେନେରାଲି କହୁଛେ ଟ୍ରାଇକୋଲୋଜି। କୋଲୋଜି? ଟ୍ରାଇକୋଲୋଜି। ବୁଝିହେଲା ଯାହା କହିଲି? ତାପରେ ଦେଖ, ଲେଖିଲା ମିର୍ମେକୋଲୋଜି। ମନେ ରଖିବ, ଷ୍ଟଡି ଅଫ ଆଣ୍ଟସ୍। ଆଣ୍ଟସ୍ ମାନେ ପିମ୍ପୁଡ଼ି। ପିମ୍ପୁଡ଼ି ମାନଙ୍କର ଷ୍ଟଡିକୁ କୁହନ୍ତି ମିର୍ମେକୋଲୋଜି। ଏଟା ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ। ତାପରେ ଦେଖ, ମାଲାକୋଲୋଜି। What is malacology? Study of molluscans. ମଲୁସ୍କା ମାନେ ତମେ ଜାଣିଛ, ଯୋଉଥିରେ ସବୁ ଶାମୁକା, ଗେଣ୍ଡା ଏଗୁଡ଼ା ସବୁ ଆସନ୍ତି। ଅକ୍ଟୋପସ୍ ଆସେ ମଲସ୍କାରେ, ଆରେ ହଁ ନା ନାଇଁ? ତ ତାଙ୍କ ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ ମାନେ ଜେନେରାଲି କହିଥାଉ ମାଲାକୋଲୋଜି। ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ। ଯୋଉଟା ଯୋଉ କହୁଛି ସେତିକି ଆଟଲିଷ୍ଟ ମନେ ରଖ, ତାପରେ ଆଉ କିଛି ମନେ ରଖ କି ନ ରଖ ଚଳିବ, ହେଲା। ତାପରେ ଦେଖ, ଲେଖିଲା ଇଥୋଲୋଜି। କ'ଣ ଲେଖିଲା? Ethology, study of animal behaviour. ମନେ ରଖିବ, ଆନିମଲର ବିହେଭିୟର ବିଷୟରେ ଷ୍ଟଡି କରିବାକୁ ଆମେମାନେ କହୁଛେ ethology. What is ethology? Study of animal behaviour. Yes or no? ତାପରେ ଦେଖ, ଲେଖିଲା mycology. What is mycology? Study of fungi. ଫଙ୍ଗାଇର ଷ୍ଟଡିକୁ ଆମେମାନେ ଜେନେରାଲି କହିଥାଉ ମାଇକୋଲୋଜି। ୟେସ୍ ଅର୍ ନୋ? ତାପରେ ଦେଖ, ଲେଖିଲା phycology. What is phycology? ମନେ ରଖିବ, study of algae is known as phycology. ବୁଝିହେଲା? Study of algae is known as phycology. ମନେ ରଖିବ, ଯାହା ଯାହା କହୁଛି ଏଟା ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ତ ନିହାତି ରୂପେ ଏଟା ସବୁ ଧ୍ୟାନ ରଖିବ, ଏଟା ସବୁ ଛାଡ଼ିବନି, ହେଲା। ତାପରେ ଦେଖ, କଙ୍କୋଲୋଜି। କ'ଣ କହିଲି? କଙ୍କୋଲୋଜି। କଙ୍କୋଲୋଜି କ'ଣ ଜାଣିଛ? Study of shell of molluscans. ମଲୁସ୍କାନ୍ସ ମାନଙ୍କର ଯୋଉ ବଡିରେ ସେଲ୍ସ ଥାଏ, ମତଲବ ତାଙ୍କ ବଡି କଭରିଂ, ତମାନେ ଶାମୁକା, ଗେଣ୍ଡା, ଏମାନଙ୍କର ଯୋଉ ବଡିରେ ଯୋଉ କଭରିଂ ରହିଲା, ସେମାନଙ୍କ ବିଷୟରେ ଷ୍ଟଡି କରିବାକୁ ଆମେମାନେ କହୁଛେ କଙ୍କୋଲୋଜି। କ'ଣ କହିଲି? କଙ୍କୋଲୋଜି। What is conchology ନା study of shell of molluscans. Oncology ମନେ ରଖିବ, ଅଙ୍କୋଲୋଜି କ'ଣ ନା ଷ୍ଟଡି ଅଫ କ୍ୟାନ୍ସର। କ୍ୟାନ୍ସରର ଷ୍ଟଡି କରିବାକୁ ଆମେମାନେ କହୁଛେ ଅଙ୍କୋଲୋଜି। ଶୁଣିଥିବ ଅଙ୍କୋଲୋଜିଷ୍ଟ, ଯୋଉମାନେ ଅଙ୍କୋଲୋଜି ପାଠ ପଢିଥାନ୍ତି ସେମାନଙ୍କୁ ଅଙ୍କୋଲୋଜିଷ୍ଟ କୁହନ୍ତି, ମାନେ କ୍ୟାନ୍ସର ସ୍ପେଶାଲିଷ୍ଟ। ୟେସ୍ ଅର୍ ନୋ? ତାପରେ ଦେଖ, oology. What is oology ନା study of egg of birds. Birds ମାନଙ୍କର ଅଣ୍ଡା ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ କହିଥାଉ ଉଲୋଜି। ତାପରେ ମନେ ରଖିବ, ornithology. What is ornithology? ମନେ ରଖିବ, ଷ୍ଟଡି ଅଫ ବାର୍ଡସ। ବାର୍ଡସ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ଆମେମାନେ କହୁଛେ ଅର୍ନିଥୋଲୋଜି। ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ, ଯେତିକି କହୁଛି ସେତିକି ଭଲସେ ପଢ, ମାନେ ଦେଇଦବ। ଷ୍ଟଡି ଅଫ ବାର୍ଡସ ଅପସନରେ ଥିବ, ହେଲା। ପାଲିନୋଲୋଜି, ଅର୍ନିଥୋଲୋଜି, ପୋମୋଲୋଜି, ରାଇନୋଲୋଜି, ଏଗୁଡ଼ା ସବୁ ଅପସନରେ ଥିବ। ତ ତମେ ଅର୍ନିଥୋଲୋଜି ଟିକ୍ କରିବ, ଯଦି ଜାଣିଥିବ ଲେଖିବ ନା। ତ ପଚାରେ ରେୟାରେଷ୍ଟ, ମାନେ ତମମାନଙ୍କୁ ଫସେଇବାକୁ ହେଲେ ସବୁ ଏଇ କ୍ୱେଶ୍ଚିନ୍ ପଚାରି ପାରିବ, ହେଲା। Next, palynology. What is palynology? ପାଲିନୋରୁ ତମେ ମାନେ ମନେ ରଖିବ ପଲେନ୍ ଗ୍ରେନ୍। ତମେ ଜାଣିଛ ମେଲ୍ ଗ୍ୟାମେଟୋଫାଇଟ୍ କୁ କ'ଣ କୁହନ୍ତି ଫ୍ଲାୱାର ପ୍ଲାଣ୍ଟ କେସରେ? ପଲେନ୍ ଗ୍ରେନ୍। ତ ପଲେନ୍ ଗ୍ରେନ୍ ର ଷ୍ଟଡିକୁ କ'ଣ କୁହନ୍ତି? ପାଲିନୋଲୋଜି। ୟେସ୍ ଅର୍ ନୋ? ତାପରେ ଦେଖ, ପୋମୋଲୋଜି। ତମେ ମାନେ +2 ଲେଭେଲରେ ଶୁଣିଥିବ, ଷ୍ଟଡି ଅଫ ଫ୍ରୁଟ୍ସ। ଫ୍ରୁଟ୍ସ ର ଷ୍ଟଡିକୁ ଜେନେରାଲି ଆମମାନେ କହୁଛେ ପୋମୋଲୋଜି। ତାପରେ ରାଇନୋଲୋଜି। ରାଇନୋଲୋଜି କ'ଣ? What is rhinology ନା ଷ୍ଟଡି ଅଫ ନୋଜ। ନୋଜକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମମାନେ କହିଥାଉ ରାଇନୋଲୋଜି। What is rhinology ନା ଷ୍ଟଡି ଅଫ ନୋଜ। ପୁରା କ୍ଲିୟର। ତାପରେ ଦେଖ, ଲେଖିଲା ମାୟୋଲୋଜି। ମନେ ରଖିବ, ମାୟୋଲୋଜି ବା ଯାହାକୁ କୁହନ୍ତି ସାର୍କୋଲୋଜି। ମନେ ରଖିବ, ଷ୍ଟଡି ଅଫ ମସଲ୍ସ ବା ଷ୍ଟଡି ଅଫ ମସଲ୍ସକୁ ଆମମାନେ କହିଲେ myology, not mycology, myology and sarcology. Confuse ହବନି। ମାଇକୋଲୋଜି ମାନେ study of fungi. Yes or no? ତାପରେ ଦେଖିଲା ଟ୍ରୋଫୋଲୋଜି। ଇମ୍ପୋର୍ଟାଣ୍ଟ ଅଛି, ଷ୍ଟଡି ଅଫ ନ୍ୟୁଟ୍ରିସନ।
ମତଲବ ପୋଷଣ ବିଷୟରେ ଯେଉଁଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ କହିଥାଉ ଟ୍ରୋଫୋଲୋଜି। କ'ଣ କହିଥାଉ? ଟ୍ରୋଫୋଲୋଜି। ତାପରେ ଦେଖ, ଲେଖିଲା ଜାଇମୋଲୋଜି। ସବୁ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ଦେଲି, ଆହୁରି ବହୁତ କିଛି ଅଛି, କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ତମମାନଙ୍କୁ ସେତିକି ହିଁ ମୁଁ କହିଦେଲି। ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜି, ଯୋଉଟାକି ତମର ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଏକ୍ଜାମରେ ଆସୁଛି। Zymology, what is zymology? Study of yeast or fermentation. ମତଲବ ଇଷ୍ଟ ତ କହିହେବନି, ଷ୍ଟଡି ଅଫ୍ ଫର୍ମେଣ୍ଟେସନ। ଫର୍ମେଣ୍ଟେସନ ତମମାନେ ଜାଣିଛ, ଯାହାକୁ ଆମେ ଓଡ଼ିଆରେ କହିଥାଉ କିଣ୍ୱନ, ସୁରାସାର କିଣ୍ୱନ ହେଲା, ଲାକ୍ଟିକ୍ ଏସିଡ୍ କିଣ୍ୱନ ତମମାନେ ଶୁଣିଥିବ 10th କ୍ଲାସରେ, ଫର୍ମେଣ୍ଟେସନ। ଆରେ ହଁ ନା ନାହିଁ? ତ ଫର୍ମେଣ୍ଟେସନଟା କେମିତି ହଉଛି, ଇଷ୍ଟ କେମିତି କରୁଛି, ତା ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ କହିବା ଜାଇମୋଲୋଜି। ୟେସ୍ ଅର୍ ନୋ? ତ ଇଏ ଥିଲା ତୁମର ସବୁ ପ୍ରକାର କ'ଣ କହିଲ applied branches of biology. Important ସବୁ ତମମାନଙ୍କୁ ବି କହିଲି। ଏତିକି ତମମାନେ ନିହାତି ରୂପେ ମନେ ରଖ। ପାର୍ଟ ୱାନ୍ରେ ଅଲରେଡି ତମମାନଙ୍କୁ ଆହୁରି ମଧ୍ୟ କିଛି କହିଥିଲି। ତ ପାର୍ଟ ୱାନ୍, ପାର୍ଟ ଟୁରେ ତୁମର applied branches of biology complete ହେଇଗଲା। ୟା ପରେ ପରେ ଆମେମାନେ ଆଉ ଟିକେ ବେସିକ୍ସ ଅଫ୍ ବାୟୋଲୋଜିକୁ କଣ୍ଟିନ୍ୟୁ କରିବା। ତୁମର ବେସିକ୍ ଯେତେ ଷ୍ଟ୍ରଙ୍ଗ ହବ, ସେତେ ତୁମର ବାୟୋଲୋଜି ଆଗକୁ ଆଗକୁ ଷ୍ଟ୍ରଙ୍ଗ ହେଇଯିବ। ଏବଂ ତମମାନଙ୍କୁ ମୁଁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ପଢ଼ଉଛି। ତ ତମମାନଙ୍କୁ ଗୋଟିଏ କଥା କହିଦେଉଛି, ତମମାନେ ଏଇ ଲେକ୍ଚର ଦେଖିଲ, ୟା ପରେ ସିଧା ଯିବ, ୟାର ଡିପିପି ପ୍ରାକ୍ଟିସ କରିବ। ଡିପିପି କୋଉଠୁ ପାଇବ? ସେଇ application, play store application rain of ବାୟୋଲୋଜିରେ ମୁଁ ତୁମମାନଙ୍କୁ ଡିପିପି ସେକ୍ସନରେ ଏଇ ଲେକ୍ଚରର ଡିପିପି ଦେଇଛି। ପ୍ରତିଟି ଲେକ୍ଚରର ମୁଁ ଡିପିପି ଦେବି। ତମମାନଙ୍କୁ 2000, 3000 ପାଖାପାଖି କୋଶ୍ଚିନ୍ ପ୍ରାକ୍ଟିସ କରେଇବି ନିହାତି ରୂପେ। ତମମାନେ ଯଦି ଭଲସେ ମାନିବ, ଡେଡିକେସନର ସହିତ ସେ କୋଶ୍ଚିନ୍କୁ ସଲ୍ଭ କରିବ, ଦେଖିବ ଏକ୍ଜାମରେ ତୁମର ସବୁ କୋଶ୍ଚିନ୍ କଭର ଅପ୍ ହବ ଏବଂ ତୁମେ ଗୋଟେ ଭଲ କଲେଜରେ ସିଲେକ୍ସନ ପାଇବ ପିଜି ବା ଏମଏସସି ପଢିବା ପାଇଁ। ୟେସ୍ ଅର୍ ନୋ? ତ ରହିଲି, ଇଏ ହେଲା ଆଜିର ଲେକ୍ଚର। ଆଚ୍ଛା, ତୁମମାନେ ଦେଖିଦିଅ ଟିକେ ଡାଇଗ୍ରାମ। ତୁମମାନଙ୍କୁ ଏଇଠି ମୁଁ ଦେଖେଇଛି, ତମେ ଦେଖିଦିଅ ଟିକେ। ଟିକ୍ସର ଡାଇଗ୍ରାମ ଦେଖେଇଛି। ଟିକ୍ସ ମାନେ କ'ଣ ନା ଯୋଉ ଟିଙ୍କ, ତମେ ଜାଣିଛ ଗାଈ ଗୋରୁ ମାନଙ୍କ ପାଖରେ ଟିଙ୍କ ଲାଗେ, ତ ସେଇ ଟିଙ୍କର ଡାଇଗ୍ରାମ ତମମାନେ ଦେଖିପାରୁଥିବ। ୟେସ୍ ଅର୍ ନୋ? ତାପରେ ମାଇଟ୍ର ଡାଇଗ୍ରାମ, ମାନେ ଉଇ ଜାତୀୟ ଇନସେକ୍ଟ ମାନଙ୍କର ଡାଇଗ୍ରାମ କିଛି ଏମିତିଆ ଦେଖାଯାଏ, ତମମାନେ ମନେ ରଖିଥିବ। ତାପରେ ଦେଖ, କୁଷ୍ଠ ରୋଗ, ଯାହାକୁ ଆମେ କହିଥିଲେ ଲେପ୍ରସି। ଲେପ୍ରସି କେସରେ ଦେଖ, ହାତରେ କେମିତି, ହାତର ଆଙ୍ଗୁଠିରେ କେମିତି ଡିଫର୍ମିଟି ଶୋ ହେଇଛି। ୟେସ୍ ଅର୍ ନୋ? ତାପରେ ତମମାନେ ଦେଖିପାରୁଥିବ ମଲସ୍କା ଯୋଉମାନେ ରହିଲେ, ତାଙ୍କର ସବୁ ସେଲ୍ କେମିତି ଦେଖାଯାଏ ନା ନାଇଁ? ଏଇ ସେଲ୍ ବିଷୟରେ ଷ୍ଟଡି କରିବାକୁ କ'ଣ କୁହନ୍ତି, ତମମାନଙ୍କୁ ଏସବୁ ଜିନିଷ କହିଦେଲି। ତମମାନେ ଇଜିଲି ଏସବୁ ଜିନିଷ ଭଲସେ ବୁଝିପାରିବ ଏବଂ ପଢିପାରିବ। ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ଯୋଉ ପିଲାମାନେ ଆଗାମୀ ଦିନମାନଙ୍କରେ NEP 2022 ପ୍ୟାଟର୍ନରେ ଗ୍ରାଜୁଏସନ କରିକି ଆସିଛ ଏବଂ ତମେମାନେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ସେମାନେ ମୋ ଲେକ୍ଚରକୁ ଫଲୋ କରିପାରିବ ଏବଂ ଯଦି ତୁମର ସାଙ୍ଗ କିଏ ପିଜି ଦେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଏ ଲେକ୍ଚର ତୁମେମାନେ ସେୟାର କରିଦେଇପାରିବ, କାରଣ ସେମାନେ ମଧ୍ୟ ଗୋଟେ ଭଲରେ ପ୍ରିପାରେସନ କରିକି ଯାଇକି ଏକ୍ଜାମରେ ତୁମେ ହଲରେ ବସ, ଯେମିତି ଭୟ ଲାଗିବନି। ବେଟା ଯେମିତି ଯୁଦ୍ଧ କରିବା ପୂର୍ବରୁ ତୁମେ ଅସ୍ତ୍ର ନେଇକି ଯାଇଥାଅ, ଠିକ ସେଇଭଳିଆ ତୁମର ଇଏ ବି ଗୋଟେ ଯୁଦ୍ଧ କ୍ଷେତ୍ର। ତ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ତମମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର ରେଡି ଥିବା ଦରକାର, ତମମାନେ କିଛି ଜାଣିଥିବା ଦରକାର ମାନେ ସେ ପାଠ ବିଷୟରେ, ତାହେଲେ ତୁମେ ଯାଇକି ଏକ୍ଜାମରେ ତାକୁ ଇମ୍ପ୍ଲିମେଣ୍ଟ କରିବ। ୟେସ୍ ଅର୍ ନୋ? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇ ଦିଅ, ଯାହାଦ୍ୱାରା କି ସେମାନେ ଯେମିତି ଆର ବେନିଫିଟ୍ସ ପାଇବେ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ବେସିକ୍ସ ଅଫ୍ ବାୟୋଲୋଜିର ଆହୁରି ବହୁତ କିଛି କନସେପ୍ଟ ଅଛି, ତାକୁ କହିବି ଆଉ ଇଚ୍ ଆଣ୍ଡ ଏଭ୍ରି ଟପିକକୁ ମୁଁ କଭର କରିବି। ତମମାନେ ଯେମିତି ଆଉ ଲ୍ୟାକ୍ କରିବନି, ମତଲବ କେବେ ଭାବିବନି ଯେ ସାର୍ କିଛି ଛାଡ଼ିଦେଲେ ବୋଲି। କିଛି ଛାଡ଼ିବିନି। ଏଣ୍ଟ୍ରାନ୍ସ ପାଇଁ ଯେତିକି ଦରକାର ସବୁତକ ନିହାତି ରୂପେ କହିବି। ୟେସ୍ ଅର୍ ନୋ? ତ ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା।